ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ କାଦୁଆଣୀ ନିକଟବର୍ତ୍ତୀ ବହଳଦା ଏକଲବ୍ଯ ମଡେଲ ଆବାସିକ ବିଦ୍ଯାଳୟଠାରେ ପଞ୍ଚମ ରାଜ୍ଯସ୍ତରୀୟ ଇଏମଆରଏସ କ୍ରୀଡା ମିଟ ୨୦୨୫ ଅଧ୍ଯକ୍ଷ ବଳରାମ ବାରିକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ଜୁନିୟର ବିଭାଗରେ ବାଳକମାନଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା, ରିଲେ ରେସ୍, ଉଚ୍ଚଡିଆଁ, ଲମ୍ବଡିଆଁ, ସଟପୁଟ ଓ ଡିସ୍କସ୍ ଥ୍ରୋ ହୋଇଥିବା ବେଳେ ସିନିୟର ବିଭାଗରେ ବାଳକମାନଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା, ରିଲେ ରେସ୍, ହଡଲ୍ସ ରେସ୍, 5 କିଲୋମିଟର ୱାର୍କ, ଉଚ୍ଚଡିଆଁ, ଲମ୍ବଡିଆଁ, shot put, discus throw, javelin throw ଓ ଟ୍ରିପୁଲ ଜମ୍ପ ଆୟୋଜିତ ହୋଇଥିଲା। ରାଜ୍ୟର ମୋଟ ୪୦ଟି ଏକଲବ୍ଯ ମଡେଲ ଆବାସିକ ବିଦ୍ୟାଳୟରୁ ୪୧୧ ଜଣ ଆଥଲେଟିକ୍ସ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ପରିଚାଳନା କରିବା ପାଇଁ ୪୭ ଜଣ ଗାଇଡ ଶିକ୍ଷକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଜୁନିୟର ଓ ସିନିୟର ବିଭାଗର ୧୦୦ ମିଟର ଦୌଡ଼ ପ୍ରତିଯୋଗିତାକୁ ପତାକା ଦେଖାଇ ଶୁଭାରମ୍ଭ।
ଏକଲବ୍ଯ ମଡେଲ ରେସିଡେନ୍ସିଆଲ ସ୍କୁଲ କାଦୁଆଣୀ ବହଳଦାରେ ଯୋଉଟା ରାଜ୍ଯସ୍ତରୀୟ ଖେଳ ପ୍ରତିଯୋଗିତା ଆୟୋଜନ କରାହେଇଛି, ଏଥିରେ ପାଖାପାଖି ୪୦ଟା ଏକଲବ୍ଯ ବିଦ୍ୟାଳୟର ସାରା ରାଜ୍ୟର ପିଲାମାନେ ଆସିଛନ୍ତି, ୪୧୧ ଜଣ ପିଲାମାନେ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଆମର ଏଇ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱାଗତ। ତା ଛଡ଼ା ଆମର ଏବେ ତୃତୀୟ ଥର ପାଇଁ ଆମ ସ୍କୁଲରେ ଏଇଠି ଆୟୋଜନ କରାଯାଇଛି ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତା। ତେବେ ଆଗକୁ ଏଇଠି ଇନଫ୍ରାଷ୍ଟ୍ରକ୍ଚର ଆମେ କେମିତି ଆହୁରି ଭଲ କରିପାରିବା ଆଉ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତା ଆମର ଏଇ ସ୍କୁଲରେ ଆଗକୁ ବି ଆହୁରି ଭଲସେ କେମିତି କରିପାରିବା, ତା ପାଇଁ ଆମ ସମସ୍ତଙ୍କୁ ଯତ୍ନବାନ ହେବ। ତେବେ ଏବେ ୩ ଦିନ ପର୍ଯ୍ୟନ୍ତ ଏଇ କମ୍ପିଟିସନ୍ ଚାଲିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ଆସିକି ଏଇଠି ପିଲାମାନଙ୍କୁ ନିଶ୍ଚୟ ଭାବେ ଉତ୍ସାହିତ କରନ୍ତୁ, ତାଙ୍କ ମନୋବଳକୁ ବୃଦ୍ଧି କରନ୍ତୁ। Thank you.
नमस्कार। आज बहुत ही हर्ष की बात है कि हम लोग एकलव्य विद्यालय बहलदा में हैं। यहाँ एकलव्य के पूरे उड़ीसा स्टेट लेवल का राज्य स्तरीय एथलेटिक्स बॉयज़ टूर्नामेंट हो रहा है। यहाँ के प्रिंसिपल, यहाँ के स्टाफ, यहाँ के सारे स्टाफ और बच्चे मिलके इस प्रतियोगिता को, इस कार्यक्रम को बहुत ही सुचारू रूप से, अत्यंत व्यवस्थित रूप से कंडक्ट कर रहे हैं। उम्मीद है कि ये बच्चों का जो 3 दिन का रुकना है यहाँ पे, 3 दिन का जो स्टे है, वो बहुत ही अच्छा होगा। और एज ए स्टेट कोऑर्डिनेटर के तरफ से मैं प्रिंसिपल बहलदा श्री बलराम बारिक जी को बहुत बहुत धन्यवाद ज्ञापन करता हूँ कि आपने इस प्रोग्राम को बहुत अच्छा से कंडक्ट किया है। और सभी के जानकारी के लिए एक आवश्यक सूचना दे दूँ, यहाँ से जो बच्चे चुने जाएंगे फर्स्ट, सेकंड, थर्ड, वो नेशनल में राउरकेला में जाएंगे, जहाँ लगभग में 500 स्कूल्स के बच्चे आएंगे और वहाँ पर बच्चे।
ବର୍ତ୍ତମାନ ଇଏମଆରଏସ ବହଳଦାରେ ସାରା ଓଡ଼ିଶାର ଫିଫ୍ଥ ଇଏମଆରଏସ ଷ୍ଟେଟ୍ ଲେଭେଲ୍ ଆଥଲେଟିକ୍ସ ମିଟ୍ସ ଆରମ୍ଭ ହୋଇଛି। ଇଏ 3 ଦିନ ଧରିକି ପ୍ରୋଗ୍ରାମ ଚାଲିବ। ଆଜି ପ୍ରଥମ ଇନାଗୁରେସନ୍ ସେରେମନିରେ ମାନ୍ୟବର ସବ୍ କଲେକ୍ଟର ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ସେ ଫ୍ଲାଗ ଦେଖେଇ ଖେଳ ଆରମ୍ଭ କରିଛନ୍ତି। ଇଏ ଖେଳ 3 ଦିନ ଧରିକିରି ଚାଲିବ। ସାରା ଓଡ଼ିଶାର 47ଟି ଇଏମଆରଏସ୍ରୁ 40ଟି ଇଏମଆରଏସ୍ରେ ଏଠି ପାର୍ଟିସିପେସନ୍ କରୁଛନ୍ତି। 400ରୁ ଉର୍ଦ୍ଧ୍ୱ ପିଲା ଏଠି ପାର୍ଟିସିପେସନ୍ କରୁଛନ୍ତି ଏବଂ ଏହି ପିଲାମାନେ ସିଧାସଳଖ ନ୍ୟାସନାଲ୍ ଲେଭେଲରେ ଖେଳିବେ। ସୌଭାଗ୍ୟର ବିଷୟ, ଏ ବର୍ଷ ନ୍ୟାସନାଲ୍ ଲେଭେଲ ଆମ ଓଡ଼ିଶାର ରାଉରକେଲାରେ ଅନୁଷ୍ଠିତ ହେବ। ଭାରତବର୍ଷରୁ ସମସ୍ତ କୋଣ ଅନୁକୋଣରେ ଥିବା ଇଏମଆରଏସ୍ରୁ ପିଲାମାନେ ଏଠି ଆସିବେ। ତେଣୁ ଆମର ଗର୍ବର ବିଷୟ ଯେ ଆମ ପିଲାମାନେ ଏଥର ଭଲ ନିଶ୍ଚିତ ଭାବରେ କରିବେ ଏବଂ ନ୍ୟାସନାଲରେ ବି ମଧ୍ୟ କିଛି ପ୍ରାଇଜ୍ ଫିନିସିଂ କରିବେ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ବହଳଦା ଏକଲବ୍ଯ ମଡେଲ ଆବାସିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।